ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଯେଉଁ ଆକଳନ କରାଯାଉଥିଲା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଏ ଘଟଣାକୁ ନେଇକି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆଗାମୀ 36 ଘଣ୍ଟାରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବଳ ଗୋଟେଇବ ଧୀରେ ଧୀରେ, ବର୍ତ୍ତମାନ ସମୟରେ ବଳ ଗୋଟେଇବ ଲଘୁଚାପ କ୍ଷେତ୍ର ଏବଂ ଆଗାମୀ 36 ଘଣ୍ଟାରେ ଅବପାତରେ ପରିଣତ ହେବ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯାହା ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ, ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହାର ଅବପାତର ସମ୍ଭାବନା ମଧ୍ୟ ରହିଛି। ଆଗକୁ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ ସାରା ରାଜ୍ୟରେ?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସମୟ ତଳେ ଯାହା ସୂଚନା ମିଳିଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଜି ସକାଳ ଭାରତୀୟ ସମୟ ସକାଳ 5:30ଟାରେ 5:30 ସମୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏହା ଧୀରେ ଧୀରେ ଇଏ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଏହା ଆସନ୍ତା 36 ଘଣ୍ଟା ପରେ, 36 ଘଣ୍ଟା ମଧ୍ୟରେ ଯୋଉଟା ପଶ୍ଚିମ କେନ୍ଦ୍ର ଏବଂ ତା ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ଠାରେ ଏହା କେନ୍ଦ୍ରୀଭୂତ ହେବ ଏବଂ ସେଠି 36 ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ମିଳି କରିଛି। ଏବଂ ଯୋଉଟା କି ଗତକାଲି ଯୋଉଟା ଥିଲା, ଯୋଉଟା କି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାରି ପ୍ରଭାବରେ ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଯାହା ଅନୁମାନ କରୁଛି, ଆସନ୍ତା 24 ତାରିଖ, 24, 25, 26, 27 ଲଗାତାର ସାରା ଓଡ଼ିଶାରେ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। କିନ୍ତୁ ଆମେ କହିପାରିବା ଯେ ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀ ଛାନିଆ ହୁଅନ୍ତି, କାହିଁକି ଏ ଅକ୍ଟୋବର ମାସ ହଉଛି ସମ୍ଭାବ୍ୟ ବାତ୍ୟାର ମାସ। ପ୍ରାୟ ଲଘୁଚାପ ଯେତେବେଳେ ସୃଷ୍ଟି ହୁଏ, ଲଘୁଚାପ ସୃଷ୍ଟି ହେଲା ପରେ ତାହା ଅବପାତର ରୂପ ନିଏ। ଅବପାତ ରୂପ ନେଲା ପରେ ପୁଣି ବାତ୍ୟା ମଧ୍ୟ ହେଇଥାଏ। ବହୁତ ଆମେ ଆକଳନ ଦେଖିଛେ ମଧ୍ୟ। ସେଥିପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ବାତ୍ୟା ହେବା ନେଇ କୌଣସି ଆକଳନ କରିନାହାନ୍ତି ବା ଭାରତୀୟ ପାଣିପାଗ କେନ୍ଦ୍ର ଆଇଏମଡି ଯାହା ମଧ୍ୟ ଏହା ବାତ୍ୟା।
ତେବେ ନିରଞ୍ଜନ, ଯେତେବେଳେ ଡିପ୍ରେସନ କଥା କୁହାଯାଉଛି, ଅବପାତରେ ଯେତେବେଳେ ପରିଣତ ହେବ, ସେତେବେଳେ ପାଣିପାଗର ଅବସ୍ଥା କେମିତି ବଦଳିବ?
ଦେଖନ୍ତୁ, ଯେହେତୁ ଅବପାତର ରୂପ ନେବ, ସେଇଥିପାଇଁ ତ ଯେହେତୁ ଦେଖନ୍ତୁ, ଆଜି ସକାଳ 5:30ରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ପରବର୍ତ୍ତୀ 36 ଘଣ୍ଟାରେ ଯାହା ଅବପାତର ରୂପ ନେବ, ପରବର୍ତ୍ତୀ 36 ଘଣ୍ଟା ଅର୍ଥାତ୍ ଆସନ୍ତା 24, ସେଇ ଯୋଉ 36 ଘଣ୍ଟାରେ ଯେତେବେଳେ ଅବପାତର ରୂପ ନେବ, ସେତେବେଳେ ପ୍ରବଳ ବର୍ଷା ହେବ ନେଇ ପୂର୍ବାନୁମାନ କରିସାରିଛି। 24 ତାରିଖ ଦେଖିବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 24, 25, 26, 27 ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ ରହିଛି।
ମାନେ ଆମେ ଏକଥା କହିପାରିବା 24 ତାରିଖରୁ 4 ଦିନ ପାଇଁ ବର୍ଷିବ ଭୀଷଣ ଭାବରେ?
ନିଶ୍ଚିତ ଭାବରେ ବର୍ଷା ଯାହା ପୂର୍ବାନୁମାନ ରହିଛି ବର୍ଷିବ ଏବଂ ତାହା ଏପର୍ଯ୍ୟନ୍ତ ଚାଲିଛି, ଆକଳନ ଚାଲିଛି ଯେ ଏଇ ଯୋଉ ଅବପାତର ରୂପ ନେବ, ଏହାର ଦିଗ କେଉଁ ଆଡକୁ ଯିବ, କେତେ ଶକ୍ତିଶାଳୀ ହେବ, ଏହାର ଅବପାତ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ କି ନାହିଁ, ତାହା ମଧ୍ୟ ସେ ପୂର୍ବାନୁମାନ କରିବେ। ପରବର୍ତ୍ତୀ ବୁଲେଟିନକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଲୋକେ ଆତଙ୍କିତ ନ ହେବା ଆବଶ୍ୟକ, କିନ୍ତୁ ସତର୍କତା ରହିବା ଦରକାର ଏବଂ ଯୋଉ ନିର୍ଭରଯୋଗ୍ୟ ସୂତ୍ରରୁ ବିଭିନ୍ନ ଗଣମାଧ୍ୟମ ଏବଂ ଯେହେତୁ ଆଇଏମଡି ରିପୋର୍ଟକୁ ପ୍ରତି ମୁହୂର୍ତ୍ତରେ ଯୋଉ ବୁଲେଟିନ ଜାରି କରାଯାଉଛି, ଆଇଏମଡି ର ବୁଲେଟିନକୁ ଉପରେ ନଜର ରଖିବା ଦରକାର ପ୍ରତିଟି ବ୍ୟକ୍ତି, ଜନସାଧାରଣ। କିନ୍ତୁ ବ୍ୟସ୍ତ ବିବ୍ରତ ହେବା ବା ଆତଙ୍କିତ ହେବା ଆବଶ୍ୟକ ନାହିଁ। କେବଳ ସତର୍କତା ରୁହନ୍ତୁ। କେତେବେଳେ ପାଣିପାଗ ବିଭାଗ ପକ୍ଷରୁ କଣ ସୂଚନା ଜାରି କରାଯାଉଛି, ତାକୁ ନେଇକି ଆପଣମାନେ ପରବର୍ତ୍ତୀ ଷ୍ଟେପ ନେବେ। ଏପର୍ଯ୍ୟନ୍ତ କୌଣସି ବାତ୍ୟା ଆକଳନ କରିନାହିଁ, କିନ୍ତୁ 24 ତାରିଖରୁ ବର୍ଷା।
ତେବେ ନିରଞ୍ଜନ, ସମୁଦ୍ର ଭିତରେ ଏହା ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି କି ସାଇକ୍ଲୋନ ଭାବରେ?
ଦେଖନ୍ତୁ, ଆମେ ଯଦି ଦେଖିବା ବିଭିନ୍ନ ଯୋଉଟା କି ପାଣିପାଗ ଉପରେ ପୂର୍ବାନୁମାନ ବା ଆକଳନ କରୁଥିବା ସଂସ୍ଥା ଗୁଡିକ ଭାରତରେ ଆଉ ଏକ ବାତ୍ୟା ହେବା ନେଇ, ଯୋଉଟା ଦୁଇ ଦୁଇଟି ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି ବିଦେଶର ଯୋଉ ସଂସ୍ଥାମାନେ, କିନ୍ତୁ ତାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। କିନ୍ତୁ ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ ବା ବିଭାଗ ଯୋଉଟା କି ସବୁବେଳେ ଆକଳନ ସଠିକ ଭାବରେ କରିଥାଏ, ତାର ରୂପରେଖ କଣ ହବ, ତାର ଗତିବିଧି କଣ ରହିବ, ଯୋଉଟା କି ଏପର୍ଯ୍ୟନ୍ତ ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ମିଳିଛି, ହସ୍ତଗତ ହେଇଛି, ଆଜି ଯୋଉ ସକାଳ 5:30ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ତାହା ପରବର୍ତ୍ତୀ ଅବସ୍ଥାରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡକୁ ଗତି କରି ପରବର୍ତ୍ତୀ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଯେମିତି ସହଯୋଗୀ ନିରଞ୍ଜନ ରେଡ୍ଡି କହୁଥିଲେ ଯେ ଆସନ୍ତା 24 ତାରିଖରୁ 4 ଦିନ ପାଇଁ ପ୍ରବଳ ବର୍ଷିପାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।